ଉଗ୍ର ହେଉଛି ବଗଲା ଧର୍ମଶାଳା ଜମି ବିକ୍ରି ବିବାଦ। ଗୋଟିଏ ପଟେ ପୁରୀରେ ବିଜେପି ପ୍ରତିବାଦ ଜାରି ରଖିଥିବା ବେଳେ ଆଜି ଦିଲ୍ଲୀରେ ସାମ୍ବାଦିକ ସମ୍ମିଳନୀ କରି ରାଜ୍ୟ ସରକାରଙ୍କୁ ଘେରିଛନ୍ତି ବିଜେପିର ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର। ଜମି ବିବାଦରେ ନୂଆ ଫର୍ଦ୍ଦ ଯୋଡ଼ି ପୁରୀ ପ୍ରଶାସନ, ରାଜ୍ୟ ସରକାର ଏବଂ ପର୍ଯ୍ୟଟନ ସଚିବଙ୍କ ଉପରେ ବର୍ଷିଛନ୍ତି ସମ୍ବିତ। କିଭଳି ବଗଲା ଜମିକୁ ପ୍ଲଟିଂ କରି ବିକ୍ରି କରିବାକୁ ସୁଚିନ୍ତିତ ଯୋଜନା କରାଯାଇଥିଲା, ତାର ତଥ୍ୟ ପ୍ରମାଣ ବି ରଖିଛନ୍ତି। ସେ କହିଛନ୍ତି ଯେ ପ୍ରସାଦ ଯୋଜନାରେ 21 କୋଟି ଟଙ୍କା ବ୍ୟୟରେ ବଗଲା ଧର୍ମଶାଳାରେ ଶ୍ରୀଜଗନ୍ନାଥ ବିଶ୍ରାମସ୍ଥଳୀ କରିବାକୁ କେନ୍ଦ୍ର ସରକାର ବ୍ୟବସ୍ଥା କରିଥିଲେ। ଏଥିପାଇଁ ରାଜ୍ୟ ସରକାର ମଧ୍ୟ ଅନୁମତି ପ୍ରଦାନ କରିଥିଲେ। ହଠାତ୍ ପର୍ଯ୍ୟଟନ ବିକାଶ ନିଗମ ଆଇଟିଡିସି 3 କୋଟି 26 ଲକ୍ଷ ଟଙ୍କା ଖର୍ଚ୍ଚ କରି ପ୍ରାରମ୍ଭିକ କାମ ବି ଆରମ୍ଭ କରିଦେଇଥିଲା। ତେବେ ହଠାତ୍ ଜୁଲାଇ 1ରେ ଏହି ପ୍ରକଳ୍ପକୁ ପ୍ରତ୍ୟାହାର କରିବାକୁ ଆଇଟିଡିସିକୁ ଚିଠି ଲେଖିଥିଲେ ରାଜ୍ୟ ପର୍ଯ୍ୟଟନ ସଚିବ ବିଶାଲ ଦେବ। କାମ 6 ବର୍ଷ ହେଲା ଆରମ୍ଭ ବି ହୋଇନାହିଁ। ସରକାର ଅସୁବିଧାର ସମ୍ମୁଖୀନ ହୋଇଥିବା ଦର୍ଶାଇ ଏହି ପ୍ରକଳ୍ପକୁ ପ୍ରତ୍ୟାହାର କରିବାକୁ ଚିଠିରେ ଉଲ୍ଲେଖ କରାଯାଇଥିଲା। ଉକ୍ତ ବିଶ୍ରାମସ୍ଥଳୀଗୁଡ଼ିକୁ ଭିନ୍ନ ଜାଗାରେ କରିବାକୁ ମଧ୍ୟ ପ୍ରସ୍ତାବ ଦେଇଥିଲେ ରାଜ୍ୟ ସରକାର। ତେବେ ଜୁଲାଇ 9ରେ ଏହାର ଜବାବ ରଖିଥିଲା ଆଇଟିଡିସି। ଏବେ ପୁରା ପ୍ରସଙ୍ଗକୁ ନେଇ ସମ୍ବିତ ପ୍ରଶ୍ନ ଉଠାଇଛନ୍ତି। ଅଭିଯୋଗ କରିଛନ୍ତି ଯେ ମିଛ ଚିଠି ଲେଖି ଏହି ପ୍ରକଳ୍ପ ବନ୍ଦ କରିବାକୁ ଷଡ଼ଯନ୍ତ୍ର ରଚାଯାଇଥିଲା, ଯାହା ପଛରେ ଥିଲା ବଗଲା ଜମିକୁ ପ୍ଲଟିଂ କରି ବିକ୍ରି କରାଯିବାର ଅଭିସନ୍ଧି। କଂଗ୍ରେସ ବି କହିଛି ଯେ ଜମି ବିକ୍ରି କରିବାକୁ ଏସବୁ ଷଡ଼ଯନ୍ତ୍ର କରାଯାଇଛି।
ରାଜ୍ୟ ସରକାର ଯାହା ପାଇଁ ଆପ୍ରୁଭାଲ ଦେଇଥିଲେ, ସବୁ ନିର୍ଦ୍ଧାରିତ ହେଇଥିଲା। ଗୋଟେ ମିଛ ଚିଠି ଲେଖି ଗୋଟେ ଆକ୍ଷେପ ଲଗା ହେଲା କି ଆଇଟିଡିସି କାମ କରୁନାହିଁ। କିନ୍ତୁ ଆଇଟିଡିସି ଯେଉଁ ଜବାବ ଦେଇଛି, ସେଥିରେ ସବୁ ସତ୍ୟତା ଆଜି ଜନତାଙ୍କ ମଧ୍ୟରେ ଅଛି। କିନ୍ତୁ ସେଲ୍ did ହେଇଛି, ଅର୍ଥାତ୍ ବିକ୍ରି ହେଇଛି। କାହିଁକି ବିକ୍ରି ହେଉଛି? ଆଉ କେଉଁମାନେ ସେ ତୁଙ୍ଗ ନେତା ବିଜେଡ଼ିର, ଯେଉଁମାନେ ନିଜେ ଜମି ପାଇବେ ବୋଲି ଏସବୁ କାରସାଦି କରୁଛନ୍ତି?
ପୁରା ଷଡ଼ଯନ୍ତ୍ର ତାକୁ ବିକ୍ରି କରିବା ପାଇଁ। Tourism Corporation Government of India 20 କୋଟି ଦେଇଛି ତାର ଡେଭଲପମେଣ୍ଟ କରିବା ପାଇଁ ଏବଂ ରୁମ୍ ସଂଖ୍ୟା ବଢ଼ାଇବା ପାଇଁ। ତା ନକରି ଷଡ଼ଯନ୍ତ୍ର କରି 6ଟା ପ୍ଲଟ୍ ବିକ୍ରି କରିଛନ୍ତି। ଆମେ ଆନ୍ଦୋଳନ କରିଛୁ।
ଏହି ପ୍ରସଙ୍ଗରେ ଜବାବ ରଖି ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ କହିଛନ୍ତି ଯେ ଅଭଡ଼ା କାର୍ଯ୍ୟକ୍ରମ ମାଧ୍ୟମରେ ପୁରୀର ବିକାଶ କାର୍ଯ୍ୟ କରୁଛନ୍ତି ରାଜ୍ୟ ସରକାର। ବଗଲା ଏବଂ ଇଣ୍ଟରପ୍ରିଟେସନ ସେଣ୍ଟର ନେଇ ଜମିଜମା ସମସ୍ୟା ଏବଂ ଆପ୍ରୋଚ୍ ରୋଡ୍ ପାଇଁ ଥିବା ଅସୁବିଧା ବିଷୟରେ ପୂର୍ତ୍ତ ବିଭାଗକୁ ଲେଖାଯାଇଛି। ଏହା ପଛରେ ଅନ୍ୟ କୌଣସି ଷଡ଼ଯନ୍ତ୍ର ନାହିଁ।
ରାଜ୍ୟ ସରକାରଙ୍କ କୌଣସି ଷଡ଼ଯନ୍ତ୍ରର ଉଦ୍ଦେଶ୍ୟ ନାହିଁ। ବଗଲା ଏବଂ ଆମର ଇଣ୍ଟରପ୍ରିଟେସନ୍ ସେଣ୍ଟର ଯେଉଁଟା ରାଜ୍ୟ ସରକାରଙ୍କର, ଇଏ ଏକ ଜମିଜମା ସମ୍ବନ୍ଧୀୟ ଇସ୍ୟୁ ରହିଛି ଏବଂ ଆପ୍ରୋଚ୍ ରୋଡ଼ର ପ୍ରୋବ୍ଲେମ୍ ରହିଛି। ତାକୁ ଲେଖାଯାଇଛି, ୱାର୍କସ୍ ଡିପାର୍ଟମେଣ୍ଟକୁ ଲେଖାଯାଇଛି।
ବଗଳା ଧର୍ମଶାଳା ଜମି 6 ଜଣଙ୍କୁ ବିକ୍ରି କରାଯାଇଛି, ଯାହାକୁ ନେଇ ବିବାଦ ଘନେଇବା ପରେ ପୁରୀ ଜିଲ୍ଲା ପ୍ରଶାସନ ସ୍ପଷ୍ଟୀକରଣ ଦେଇଥିଲା। ସରକାରଙ୍କ ନିୟମ ଅନୁସାରେ କେବଳ 12.23% ଜମି ବ୍ୟବହାର କରାଯାଇଛି ବୋଲି ଜିଲ୍ଲା ପ୍ରଶାସନ କହିଥିଲା। ଦିଲ୍ଲୀରୁ ଶିବାନନ୍ଦ ରାଉତ ଏବଂ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।